ଦେଖନ୍ତୁ, ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ସେଇ ଦାବିରେ ଚାଷୀମାନେ ରାଜରାସ୍ତା ଅବରୋଧ କରିଛନ୍ତି। 53 ନମ୍ବର ଜାତୀୟ ରାଜପଥର ବର ନିକଟରେ ସେମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଗତ ମାସ 21 ତାରିଖରେ ମଧ୍ୟ ଠିକ୍ ସେ ସମାନ ଦାବି ରଖି ସେମାନେ ଏଠାରେ ଆନ୍ଦୋଳନ କରିଥିଲେ। ତେବେ ସେହି ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଆସି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ଏବଂ ପୁଣି ଆଉଥରେ ସେ ସମସ୍ୟା ଉପୁଜିଛି, ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଚାଷୀମାନେ ରାଜରାସ୍ତାକୁ ଆସିଛନ୍ତି। ଇଏ ହେଉଛି ଦେଖନ୍ତୁ, ଚାଷୀମାନେ ଧାନ ବୋଝେଇ ଟ୍ରାକ୍ଟର ରଖିକି ରାସ୍ତା ଅବରୋଧ କରିଛନ୍ତି। ଇଏ ହେଉଛି ବରେଇପାଲି ଅଞ୍ଚଳ ଏବଂ ଧାନ ବିକ୍ରି ହେଇପାରୁନାହିଁ। ଗତକାଲି ମଧ୍ୟ ସେମାନେ ସିଏସ୍ଓ ଅଫିସ ଘେରାଉ କରିଥିଲେ ଏବଂ କୌଣସି ସମାଧାନ ପନ୍ଥା ନ ବାହାରିବାରୁ ଶେଷରେ ଚାଷୀମାନେ ଏଠି ଏକ ପ୍ରକାର କହିପାରିବା ଆଇନକୁ ହାତକୁ ନେଇଛନ୍ତି ଏବଂ ରାଜପଥ ଅବରୋଧ କରିଛନ୍ତି। ଏବଂ ଏଇ ଯେଉଁ ଚାଷୀମାନେ ବସୁଛନ୍ତି, ସେଟା ପ୍ରତିକ୍ରିୟା। ପ୍ରକୃତରେ ସମସ୍ୟା କ'ଣ, କାହିଁକି ପୁଣି ଆଉଥରେ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି? ସମସ୍ୟା ପୁଣି ଆଉଥରେ କ'ଣ ହେଲା, କାହିଁକି ରାଜରାସ୍ତା ପୁଣି ଅବରୋଧ କରାହେଲା? ଗତ ଥର ତ କରାହେଇଥିଲା, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ହଟିଥିଲା, ପୁଣି କ'ଣ ଅସୁବିଧା ହେଲା?
ଅସୁବିଧା ଏଇଟା ହେଲା, ମନ୍ତ୍ରୀ ପୁରା ମିଛ ପ୍ରତିଶ୍ରୁତି ଦେଇଥିଲେ ଆଉ କାଲିକା ଟୋକନ କେନ୍ସି ସୋସାଇଟିକେ ନାଇଁ ଆସିଲା। ଆମେ ଯେତେବେଳେ ଡିଆର୍ ନିକେ ଗଲୁ, ଏ ସିଏସ୍ଓ ନିକେ ଗଲୁ, ସେମାନେ କହିଲେ କି ଯେ ନାଇଁ, ଆମେ ବିନା ଟୋକନରେ ବି ଗାଡ଼ି ମାନେ ଛାଡ଼ି ଦେଇଛୁ। ସରକାର ଯଦି ଟୋକନ ବ୍ୟବସ୍ଥା କରିଛନ୍, ଡିଆର୍ ଆଉ ସିଏସ୍ଓ କେନ୍ତେ କରି ଗାଡ଼ି ମାନେ ବିନା ଟୋକନରେ ଛାଡ଼ିଦେଲେ? ଏବେକା ବି ଆମର ରେମେଟ୍ ସୋସାଇଟିର ବହୁତ ଟୋକନ ନାଇଁ ଆସି, ଯେମାନେ ନୂଆ ବି ବିକ୍ରି କରବେ, ଯେମାନେ ପୁରୁଣା ବି ବାଲାନ୍ସ ଅଛେ, ତାଙ୍କର ବି ଟୋକନ ନାଇଁ ଆସେ। ଆମେ କରୁଛୁ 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 ବୋଲୁଛନ୍। ଭିଡ଼ିଓ କନଫରେନ୍ସ ଅଛି ଆମର ମିନିଷ୍ଟର ସାଙ୍ଗେ 18 ତାରିଖ ବୋଲୁଛନ୍, 18 ତାରିଖ ପରେ ଯଦି ଯେନ୍ଟା ହବା ହବା ବୋଲୁଛନ୍। ସେଥିର୍ଲାଗି ଆମେ
ଧାନ ଏବେ ବିକ୍ରି ହେଇପାରୁନି?
ଏବେକା ବି ଧାନ ବିକ୍ରି ହେଇ ନାଇଁ ପାରବା। ଟୋକନ ବହୁତ ଜଣଙ୍କ ନାଇଁ ଆସେ, ଧାନ ମଣ୍ଡିରେ ପଡ଼ିଛେ, ଘରେ ପଡ଼ିଛେ, ଇଆଡ଼େ କେନାଲ।
ବିନା ଟୋକନରେ ଯଦି ଧାନ ବିକ୍ରି କରାଯାଏ, ଇଏ ତ ସରକାରୀ ଖାତାରେ ଏଣ୍ଟ୍ରି ହେବନି, ଯେହେତୁ ଅନଲାଇନରେ ହେଉଛି, ଚାଷୀମାନେ ତ ପଇସା ପାଇବେନି।
ଯଦି ବାଇଚାନ୍ସ ବି କିଏ ଧାନ ଧରିକିରି ଆସିଲା କେନ୍ସି ଚାଷୀ, ବିନା ଟୋକନରେ ତ ସେମାନେ ନେବାର ହିଁ ନାହିଁ। ତ ବିନା ଟୋକନରେ ଆମେ ବିକ୍ରି କରମୁ କେନ୍ତିକିରି? ମାନେ ସେ ପଇସା ଆସବା ନାଇଁ ଆସବାର ସେଟା ପଛର କଥା, କିନ୍ତୁ ସିଏସ୍ଓ କେନ୍ ହିସାବରେ ସେ କହିଲେ ବିନା ଟୋକନରେ ବି ବିକ୍ରି ହେଇପାରିବ, ସେଟା ତ ଆମେ ନିଜେ ବୁଝି ନାଇଁ ପାରବାର।
ସିଏସ୍ଓ କନଫ୍ୟୁଜ କରୁଛନ୍ତି ବିନା ଟୋକନରେ କହିକି।
ପୁରା ଭୁଆଁ ବୁଲଉଛନ୍ ଆମକୁ। ମାନେ ଏଇଟା ଗୋଟେ ଠକବାର ଗୋଟେ ଖାଲି ଏଇଟା ଗୋଟେ ରାସ୍ତାଟେ ବାହାର କରେଇଛନ୍।
କୁହ ସାର୍, କୁହ କ'ଣ ହେଇଛି?
ଆଜ୍ଞା, ମୋର୍ ନାଁରେ 22 ଏକର ଏଣ୍ଟ୍ରି କରାହେଇଥିଲା, ମାତ୍ର 1.5 ଏକର ହେଇଛି। ମୁଇଁ ବାକି 20 ଏକର ଧାନ କେନ ବିକମି? ଆଜ ମୋର୍ ଟୋଟାଲ ଡକୁମେଣ୍ଟ ଧରିକିରି।
କାଣା ହେଇଛି? ଆପଣ ଟୋକନ ନାଇଁ ଆସିବା ତାହେଲେ?
ଟୋକନ କାଣା ଆଜ୍ଞା, ଟୋଟାଲି ସୋସାଇଟି ବାଲେ ଏଣ୍ଟ୍ରି ହିଁ ନା କରି, ମୋରଟା ଏଣ୍ଟ୍ରି ହେଇନାହିଁ। ଆଜ ସବୁ ଡକୁମେଣ୍ଟ ଧରିକିରି ଆଇଛେ।
ଆପଣ ଦେଖୁଛନ୍ତି, ଚାଷୀ ଜଣେ କହୁଛନ୍ତି ତାଙ୍କ ଧାନ ବିକ୍ରି ହୋଇପାରୁନି, ଯେହେତୁ ତାଙ୍କର ପଞ୍ଜୀକରଣରେ ତାଙ୍କ 22 ଏକର ତାହା ମଧ୍ୟ ପ୍ରତିଫଳିତ ହେଉନାହିଁ। କ'ଣ ଇଏ ଆନ୍ଦୋଳନ? ଗତ ଥର ତ ଆପଣଙ୍କ ବିଧାୟକ ମନ୍ତ୍ରୀ ଆସିଥିଲେ, ଉପମୁଖ୍ୟ ସଚେତକ ପ୍ରତିଶ୍ରୁତି ଦେଇଥିଲେ।
ଆମକୁ ଏମାନେ ପ୍ରତିଶ୍ରୁତି ଯେନ୍ ଦେଇଥିଲେ ଯେନ୍, ସେଟା ପୁରା ଗଲତ ମେସେଜ ଦେଇଥିଲେ ଆମକୁ। ଆମେ ଯେନ୍ଟାକି ସେଟା ଫେର୍ ଏଛିନି ଆମେ ରାଜରାସ୍ତା ଉତରବାର ପଡ଼ଲା। ସେଟା ହେଲା ଯେ ଆମର ଯେନ୍ଟା କହିଥିଲେ ଯେ ବିନା ଟୋକନ ଥିଲେ ବି ବିକବ ଆର୍ ଟୋକନ ନାଇଁ ଥିଲେ ବି ବିକବ, ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ଏଛିନି ନାଇଁ ହେବାର୍।
ବିନା ଟୋକନରେ କେମିତି ହେବ? ହେବ ନାହିଁ ତ ଟୋକନ, ବିନା ଟୋକନ ଅନଲାଇନ୍ ତ ନେବନି। ଆପଣ I scanning କେତେ ଅଛି, ବିନା ଟୋକନ ହେଲେ ଆପଣଙ୍କ ଆକାଉଣ୍ଟ କେମିତି, ଆପଣ ସରକାରୀ ଭାବେ ଆପଣ କେମିତି ପଞ୍ଜୀକୃତ ବା ଧାନ କେମିତି ବିକ୍ରି ହେବ?
ସେଟା ସେ କହିଥିଲେ ସେ ଯେ ବିନା ଟୋକନ ଥିବି, ଯାହାର ଟୋକନ ନାଇଁ ଆସି ସେମାନେ ବି ତୁମେ ମାନେ ଧାନ ବିକ୍ରି କରିପାରବ ବୋଲେ 2 ଘଣ୍ଟା ଭିତରେ ଆମକୁ ଧାନ ବି ବିକେଇକି ଦେଖେଇ ଦେଇଥିଲେ ଆମକୁ।
ଓକେ, ଏ ଯେଉଁ ଭାବୁଛନ୍ତି କି ଇଏ ସେଥର ଯେଉଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦିଆଗଲା, ସେ ପ୍ରତିଶ୍ରୁତି ଠିକ୍ ଥିଲା ନା ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଥିଲା?
ଦେଖୁନ୍, ଆମେ କେତେବେଳେ ହିଂସାତ୍ମକ ଆନ୍ଦୋଳନ ନାଇଁ କରୁ। ଆମେ ସେତେବେଳେ ସରକାର ଗୋଟେ ବ୍ୟବସ୍ଥା କରିଛୁ ଚାଷୀମାନଙ୍କ ଲାଗି, ତାହାକେ ପରୀକ୍ଷା କରବା ଲାଗି ଆମେ ଯେନ୍ ମନ୍ତ୍ରୀ ବି ଯିଏ ଆଇଥିଲେ ପ୍ରତିନିଧି, ତାଙ୍କର କଥା ଆମେ ମାନି ଯାଇଥିଲୁ। ସେମାନେ କହୁଥିଲେ ଏଇଟା ଗୋଟେ ଚାଷୀର ଭଲ ଲାଗି କରାହେଉଛି, କିନ୍ତୁ ଆଜି ତାର ପ୍ରମାଣିତ ହେଇଗଲା, ଆମେ ଯେନ୍ କଥା କହିଥିଲୁ ସତ୍ୟାସତ ହେଇଯାଇଛେ। ଆଜି ପର୍ଯ୍ୟନ୍ତ 2 ଦିନ ହେଲା କାଁ କରି ସରକାରୀ ସିଷ୍ଟମରେ ଆଜି ପର୍ଯ୍ୟନ୍ତ ଟୋକନ ନୁହେଁ ଆସେ।
କିନ୍ତୁ ଗତ ମାସ 22 ତାରିଖରୁ ତ ଆପଣମାନେ ଧାନ ବିକ୍ରି କରି ଚାଲିଥିଲେ, ଏପର୍ଯ୍ୟନ୍ତ ଚାଲିଥିଲା।
ହଁ, ଟୋକନ ଆସୁଥିଲା, ସେତେବେଳେ ଟୋକନ ଆସୁଥିଲା, କିନ୍ତୁ ଆହୁରି ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ ଚାଷୀମାନେ ଟଙ୍କା ନୁହେଁ ପାନ୍ ପଇସା, ମାନେ 5 ତାରିଖରୁ, ନଭେମ୍ବର 5ରୁ, ମାନେ ଡିସେମ୍ବର 5ରୁ ବିକିଲେ ନ, ନଭେମ୍ବର 25ରୁ ଧାନ ବିକିଲେ ନ, ଆଜି ପର୍ଯ୍ୟନ୍ତ ଚାଷୀ ପାଖକେ ପଇସା ନୁହେଁ ଆସେ। ଯେ ଥରେ ଟୋକନରେ ଧାନ ବିକିଦେଲା, ତାର ଟୋକନ ଆଉ ଆସବା କି ନାଇଁ ଆସବା କି? ସେତେବେଳେ ଆମକୁ କୁହାହେଇଥିଲା କି 7 ଦିନରେ ଥରେ ଟୋକନ ଜେନେରେଟ୍ କରାହେବା, ତାପରେ ତାର ଧାନ ବିକ୍ରି କରିହେବା ବୋଲିକିରି। ଆଜି ପର୍ଯ୍ୟନ୍ତ ବହୁତ ଲୋକ ଧାନ ମାନେ ଭେରିଫାଏ ନୁହେଁ, ତାଙ୍କର କାର୍ଡ଼ ନୁହେଁ ଆସିପାରେ ହଜାର। ତାପରେ ଆଉ ଗୋଟେ କଥା ହେଇଛେ, 19 ବସ୍ତା ଆଉ 23 ବସ୍ତା, ଯେନ୍ଟାକି 13 ବସ୍ତା ଯେନ୍ଟାକି କୁଇଣ୍ଟାଲ ଧାନ ଲିମିଟଟା ଦିଆ ହେଇଥିଲା, ଏବେ ବମ୍ପର କ୍ରପ୍ ହେଇଥିଲା, ସେଟାକେ ବି ସ୍ଲାବ୍ ବଢ଼ାବାର ଲାଗି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ପ୍ରତିଶ୍ରୁତି ନୁହେଁ। ଆଉ ଆମେ କହୁଛୁ ତାଙ୍କର ଯେ ସିଷ୍ଟମ ଠିକ୍ ଅଛେ, 2 ଦିନ ହେଲା ନା କାଁ କରି ଚାଷୀର ପାଖେ ଟୋକନ ନୁହେଁ ଆସେ, କାଁ କରି, କେନ୍ କାରଣ?
ତ ସଞ୍ଜୟ, ଯେତେବେଳେ ଏତେ ମାତ୍ରାରେ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି, ଚାଷୀ ରାସ୍ତାରୋକ କରିଛନ୍ତି, ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହୁଛନ୍ତି? ଏନେଇ ଆପଣ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ଗତକାଲି ଆମେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଥିଲୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ, ସିଏସ୍ଓଙ୍କ କାର୍ଯ୍ୟାଳୟରେ ରହିଥିଲୁ। ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ, ସିଏସ୍ଓ ରହିଥିଲେ, ଏସିଏସ୍ଓ ମଧ୍ୟ ରହିଥିଲେ। କିନ୍ତୁ ଚାଷୀମାନେ ମଧ୍ୟ ସେଠି ତଳେ ବସିକି ଧାରଣା ଦେଇଥିଲେ ଏବଂ ଘେରାଉ କରିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ କୌଣସି ସମାଧାନ ପନ୍ଥା ବାହାରି ପାରିନଥିଲା। ଏବଂ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଶେଷ ପ୍ରତିକ୍ରିୟା ନେବେ। ଆଜ୍ଞା, ଆପଣ ଧାନ ବିକ୍ରି କରିପାରିଲେ ନା କରିନାହାନ୍ତି?
ନା, ମୁଁ କରିନି।
କ'ଣ ସମସ୍ୟା ହେଇଛି?
ଟୋକନ ଆସିଥିଲା, ସେଇଟା କ୍ୟାନସେଲ ହେଇଛି। ଆଉ ସବୁଠୁ ଦୁଃଖର ବିଷୟ ହେଲା, ଗତକାଲି ଟୋଟାଲ ସାଇଟ୍ରୁ ତାମାନେ କୌଣସି ଚାଷୀର ଟୋକନ ନାହିଁ। ତାମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏ ସରକାର କ'ଣ କରୁଛି। ତାମାନେ ଚାଷୀ ଯେଉଁ ପରିସ୍ଥିତିକୁ ଆସିଲେଣି, ସରକାର ଚାଷୀମାନଙ୍କ ନାଁରେ ବାହାଦୁରୀ ନେଇକିରି ଦିଲ୍ଲୀରୁ ପୁରସ୍କାର ନେଉଛି, କିନ୍ତୁ ଚାଷୀ ଏଇଟା ଭୋକରେ ମରୁଛନ୍ତି।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଚାଷୀମାନଙ୍କ ଭିତରେ ଅସନ୍ତୋଷ ଆରମ୍ଭ ହୋଇଛି ଏବଂ ଚାଷୀମାନେ ଧାନ ବସ୍ତା ନେଇକି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି।